ଆବାସ ପାଇଁ ବନ୍ଧା ପଡିଛି ବାଇକ୍, ପଞ୍ଚାୟତ ଆଖିରେ ଅନ୍ଧ ପୁଟୁଳି। ମୋର କିଛି ଦୋଷ ନାହିଁ, ଆପଣ ଜେଇଙ୍କ ସାଙ୍ଗରେ କଥା ହୁଅନ୍ତୁ। ଜେଇ କହିଲେ ମୁଁ ବାହାର କଲି, ମୋର କିଛି ଦୋଷ ନାହିଁ। ଏ ହେଉଛନ୍ତି ଶଙ୍ଖମୁର ପଞ୍ଚାୟତର ଜିଆର୍ଏସ୍ ରାଜୁ ପ୍ରଧାନ। ଆଉ ସତକୁ ସାମ୍ନା କରିବା ପୂର୍ବରୁ କ୍ୟାମେରା ଓ ବୁମ୍ ଦେଖିକି ଚିହିଁକି ଉଠୁଛନ୍ତି କନିଷ୍ଠ ଯନ୍ତ୍ରୀ ଧରଣୀ ସାହୁ ମହାଶୟ। କହୁଛନ୍ତି କ୍ୟାମେରାରେ ନୁହଁ, ଯାହା କଥା ହେବା ବସିକି କଥା ହେବା।
ଆପଣଙ୍କର ବିନା ପରମିଶନରେ, ମୋର ଅଥରିଟି ପରମିଶନ ନାହିଁ, ମାନେ ବାଇକ୍ ମୁହଁକୁ ଆଣନ୍ତୁନି। ଆପଣ ସେମିତି କଥା ହୁଅନ୍ତୁ, ଆପଣ ନିଅନ୍ତୁ ଟିପିକିରି, କିଛି ପ୍ରୋବ୍ଲେମ ନାହିଁ। ବାଇକ୍ଟା ଏତେ କ'ଣ ମୁଁ
ତ ଆପଣ ବାଇଟ୍ ଦେବେ, ସମସ୍ତେ ତ ବାଇଟ୍ ଦଉଛନ୍ତି।
ହଁ, କ'ଣ ତାର ମାନେ କ'ଣଟା?
ମାନେ ଆପଣ ଯାହା କହିବେ ସେ ଅନ୍ ରେକର୍ଡ ଯିବ ଯେ ଆପଣ ଏୟା କହୁଛନ୍ତି କି ଏୟା କରୁଛନ୍ତି।
ହଉ, କୁହନ୍ତୁ କ'ଣ କରିବାର ଅଛି।
ତ
ଦେଖିଲେ ତ ଦର୍ଶକ ବନ୍ଧୁ, ଏ ହେଉଛନ୍ତି ପାଲଲହଡ଼ା ବ୍ଲକ ଶଙ୍ଖମୁର ପଞ୍ଚାୟତ ତଦାରଖରେ ଥିବା କନିଷ୍ଠ ଯନ୍ତ୍ରୀ ଧରଣୀ ବାବୁ। ତେବେ ଆସନ୍ତୁ ଜାଣିବା କାହିଁକି ପ୍ରତିକ୍ରିୟା ଦେବାକୁ ମନା କରୁଛନ୍ତି ଧରଣୀ ସାର୍।
କାହିଁକିନା ଏସବୁ ଯାହା ବି କରୁଛନ୍ତି ଆମେ।
ସାର୍, ଆଜି ଯୋଉ ଲକ୍ଷ୍ମୀଧରର ଯୋଉ ଘଟଣା ଘଟିଛି ତା ପାଇଁ କ'ଣ କହିବେ?
ନାଇଁ, ଆମେ ସେ ବାବଦରେ କିଛି ତ ନିଷ୍ପତ୍ତି ନେଇପାରିବୁନି, କାରଣ ଆମେ ଜାଣିଛୁ ଲକ୍ଷ୍ମୀଧରକୁ, ସେ ଘର କରିଛି। ତୃତୀୟ ପୁରୁଷ କିଏ ଆମେ ଏ ବାବଦରେ କିଛି ଜାଣିନୁ, ଆମେ କି ଉତ୍ତର ଦେବୁ?
ଠିକ ଅଛି।
କାମ ସରିବା ପୂର୍ବରୁ ହୋଇଯାଉଛି ଫାଇନାଲ ବିଲ୍, ଆଉ ଉଠାଯାଉଛି ଲକ୍ଷାଧିକ ଟଙ୍କା। ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ଚକ୍ରବ୍ୟୁହରେ ଛନ୍ଦି ହୋଇଯାଉଛନ୍ତି ଗରିବ ହିତାଧିକାରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଶଙ୍ଖମୁର ପଞ୍ଚାୟତରେ। ଶଙ୍ଖମୁରା ପଞ୍ଚାୟତର ହିତାଧିକାରୀ ଲକ୍ଷ୍ମୀଧର ପେଣ୍ଠୋଇଙ୍କ ନାମରେ ଆସିଥିବା ଆବାସ ଗୃହକୁ ସେହି ଗ୍ରାମର ଟଙ୍କଧର ସାହୁ ନାମକ ବ୍ୟକ୍ତି ଠିକାଦାରୀ କରୁଥିଲେ। ହେଲେ ଏବେ ମଧ୍ୟ ଅଧିକାଂଶ କାମ ବାକି ଥିଲେ ବି ଉଠା ସରିଛି ଫାଇନାଲ ବିଲ୍ ଏବଂ ତାହା ସହିତ 20,000 ଟଙ୍କାର ପୁରସ୍କାର ରାଶି। ଆଉ ଏହି ପୁରସ୍କାର ରାଶି 20,000 ଟଙ୍କା ନ ଦେବାରୁ ଲକ୍ଷ୍ମୀଧରଙ୍କ ଗାଡ଼ିକୁ ଜବରଦସ୍ତି ଛଡ଼େଇ ନେଇଛନ୍ତି ଠିକାଦାର ଟଙ୍କଧର ସାହୁ। ଶୁଣନ୍ତୁ ଏ ନେଇ କ'ଣ କହୁଛନ୍ତି ଲକ୍ଷ୍ମୀଧର ଏବଂ ତାଙ୍କ ସ୍ତ୍ରୀ ସବିତା ପେଣ୍ଠୋଇ।
ପ୍ଲିଞ୍ଚ ପକେଇଲୁ, ସବୁ ପଥର ଭୁଇଁକିନା ବି ପକେଇଲୁ, ଘର ଯେତେ ପାଣି ପୁଣା ଯେତେ ପଥର ବି ସବୁ ପକେଇଛୁ। ସାରେ ଆମକୁ ଧକ୍କା ମାରିକିନା ପଇସା କହୁଛି ଦିଅ କହୁଛି, ଗାଡ଼ି ସହ ବି ସବୁ ନେଇଯାଇଛି।
କିଏ, ତାଙ୍କ ନାଁ କ'ଣ?
ଟଙ୍କ ସାହୁ, ଟଙ୍କଧର ସାହୁ।
କ'ଣ ଆପଣଙ୍କ କ'ଣ ସମସ୍ୟା ହେଲା, କ'ଣ ଅସୁବିଧା ହେଲା ଆପଣ?
କ'ଣ ଅସୁବିଧା କି ଆଜ୍ଞା, ଏଇ 20,000 ଯେଉଁ ଆସିଲା ଲାଷ୍ଟ ବିଲ୍ ଯେଉଁ କହୁଛି, ସିଏ ତ ଯେଉଁ କିଛି କାମ କରିନି, ମେଜିଆ ବି କରିନି, ପ୍ଲାଷ୍ଟର ବି କରିନି, ନିଜ ହାତରୁ ଆମେ କରିଛୁ, ଛାତ ବି ବଲି ବି ଭୁଇଁକିନା କରିଛୁ, କି ପଥର ବି ସବୁ ଆଣିକିନା ବି ପକେଇଛୁ ମୁଣ୍ଡରେ ଭୁଇଁକିନା, ବାଲି ମସଲା ଯେତେ ସବୁ କଟା ପଡ଼ିଆରୁ ସବୁ ଭୁଇଁଛୁ। କେବେ ବି ଟଙ୍କାଟେ ଆମକୁ ଦେଇନି। ସବୁ ଏଇ 20,000 ଯେଉଁ ଅଛି, ଏଇ 20,000 ମାଗିଲା ଯେତେବେଳେ ନାହିଁ କଲୁ ଯେତେବେଳେ, ସେଠୁ କହିଲା ଜୋର ଜବରଦସ୍ତ ଦିଅ ପଇସା। ସେଠୁ ଆମେ କହିଲୁ ମେଜିଆ ତ କରିନ କି ଘର ପ୍ଲାଷ୍ଟର କରିନ କି ଆଉ ଯେଉଁ ଝଲକା ବି ଲଗେଇନ, ତୁମକୁ କେଉଁ ହିସାବରେ ପଇସା ଦେବୁ? ସେଇଥିପାଇଁ ବୋଲି ଜୋର ଜବରଦସ୍ତ ଆମ ଗାଡ଼ି ବି ଧରିନା ଯାଇଛି।
ନିଅଁ ଖୋଲିଲୁ, ପଥର ପକେଇଲୁ, ଦୁଇ ଜଣ ମାଲି ବାଟି ମାଟି ପକେଇଲୁ, ଘର ପ୍ଲାଷ୍ଟର ମଜା କଲାନି ବି, ଖାଲି କବାଟ ଦେଲା, ଝଲକା ଦେଇନି, କାନ୍ସି ପଛପଟେ ପାଣି ପଡ଼ୁଛି, କାଠ ବୁଣିଲୁ, ତାପରେ ପଇସା ସେ ଲକ୍ଷେ 20 ଦେଲୁ। ତାପରେ ଲାଷ୍ଟ 20,000 ଯେଉଁ ଅଛି ଆଜ୍ଞା ନ ଦେବାରୁ ଗାଡ଼ି ଗୁଲଜ କରିନା କିଏ ମୋ ଗାଡ଼ିଟି ନେଇଯାଇଛନ୍ତି।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ସେ ଲକ୍ଷ୍ମୀଧର ହୁଅନ୍ତୁ କି ଠିକାଦାର, କାମ ସରିବା ପୂର୍ବରୁ କେମିତି ବିଲ୍ କରିଦେଲେ କନିଷ୍ଠ ଯନ୍ତ୍ରୀ ଧରଣୀ ସାହୁ? ଲକ୍ଷ୍ମୀଧରଙ୍କ ଏଭଳି ଅସୁବିଧା ପାଇଁ ଦାୟୀ କିଏ? ଠିକାଦାର, ଜିଆର୍ଏସ୍, କନିଷ୍ଠ ଯନ୍ତ୍ରୀ ନା ପଞ୍ଚାୟତ ଅଧିକାରୀ?
କରୁଥିଲେ, ଏବେ କ'ଣ ଗୋଟେ ଆପଣଙ୍କ ଭିତରେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ତାକୁ ନେଇ କ'ଣ କହିବେ?
ଆମର ପ୍ରଥମରୁ କଣ୍ଡିସନ୍ ଥିଲା ଯେ ଘର ତୁମେ ଅଜା କରିଦିଅ, ସେ ଲକ୍ଷ୍ମୀଧର ପେଣ୍ଠି କହିଲେ, ଆଉ ତୁମର ବୋନସ୍ ପଇସା ଯାହା ଆସିବ ତୁମେ ତୁମର ନେବ, ମୋତେ କିନ୍ତୁ ଘରଟା ଠିକ୍ ଟାଇମ୍ରେ କରିଦେବ। ତାହେଲେ ମୁଁ ମୋର ଠିକ୍ ଟାଇମ୍ରେ ଘର କରିଦେଇଛି, କିନ୍ତୁ ବୋନସ୍ ପଇସା ମୋତେ ସିଏ ଦେଲା ନାହିଁ।
ଏବେ ବି ଆମେ ଦେଖୁଥିଲୁ ତାଙ୍କ ଘର ପ୍ଲାଷ୍ଟର ହେଇନି, ମେଜିଆ ହେଇନି, ତାପରେ ଝରକା ଲାଗିନି।
ନାଇଁ, ମୁଁ ମୋର 1,21,000 ଖର୍ଚ୍ଚ କରିଛି, 1,20,000 ଆସିଛି, ଆଉ ଲେବର ପଇସା ଯାହା ଆସିଲା ସେ ନେଇଗଲେ ପଇସାଟା, ଆଉ ସାରା ସରକାରଟା କି ଲାଗିବ?
ଏବେ କ'ଣ ତାଙ୍କ ଗାଡ଼ି ଫାଡ଼ି ଆପଣ ଜବତ କରିଦେଇଛନ୍ତି?
ତା ଗାଡ଼ି, ହଁ, ତା ଗାଡ଼ିଟା ମୁଁ କହିଲି ମୋ ପଇସାରେ ଯେଉଁ ଗାଡ଼ି କିଣିଛୁ ତୁଇ ବୋନସ୍ ପଇସାରେ, ତେଣୁ ମୁଁ ଗାଡ଼ିଟା ରଖିଛି। ଆଉ
ଗାଡ଼ି ଜବତ କରିବାର ସେମିତି ତ କୌଣସି ନିୟମ ନାହିଁ।
ନାଇଁ, ଗାଡ଼ିଟା ତ ମୁଁ ରଖିଛି, ସେଇ ପଇସା ରଖିନା, ମୋ ପଇସା ସେ ଦେଲେ ତାର ଗାଡ଼ି ତାର ନେଇଯିବ।
ପାଲଲହଡ଼ାରୁ ନୋଭେଶ କୁମାର ଦାସଙ୍କ ରିପୋର୍ଟ, HRTV Odia.